ସରକାରଙ୍କ ବିଭିନ୍ନ ବିଭାଗରେ ଜାଲ ଜାତିଗତ ପ୍ରମାଣପତ୍ରରେ ସରକାରୀ ଚାକିରି କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପରି ସ୍ଥଳେ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଓଏଚ୍ପିସିର ମାନବ ସମ୍ବଳ ଅଧିକାରିଣୀ ନୀଲିମା ଦେବନାଥଙ୍କ ଜାଲ ଜାତି ପ୍ରମାଣପତ୍ର ଦେଇ ଚାକିରି କରି ଧରାପଡ଼ିଛନ୍ତି। ସେ ତାଙ୍କ ଚାକିରି ଆରମ୍ଭରେ ଏକ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନେଇ ଦୁଇ ଜଣ ସୂଚନା ଅଧିକାରୀ କର୍ମକର୍ତ୍ତା ତଥ୍ୟ ପାଇବା ପରେ 2016 ମସିହାରେ ଏକ ମାମଲା କରିଥିଲେ। ଏହି ମାମଲାର ତଦନ୍ତ କରି ଆରଡିସି କଟକ ନୀଲିମାଙ୍କୁ ଚାକିରିରୁ ବିଦା କରିବା ସହ ନେଇଥିବା ବେତନ ରାଶି ଫେରସ୍ତ ଓ ଜାଲ୍ ଜାତି ପ୍ରମାଣପତ୍ରରେ ଚାକିରି କରିଥିବାରୁ ଅପରାଧିକ ମାମଲା ରୁଜୁ କରିବା ନିର୍ଦ୍ଦେଶ ଦେଇଛନ୍ତି। ଆରଡିସିଙ୍କ ନିର୍ଦ୍ଦେଶ ପରେ କର୍ପୋରେଟ୍ ଅଫିସ ଭୁବନେଶ୍ୱର ଓଡ଼ିଶା ଜଳବିଦ୍ୟୁତ ନିଗମ ନିର୍ଦ୍ଦେଶକ ମାନବ ସମ୍ବଳ ବିଭାଗ ପତ୍ର 2701 ଅନୁସାରେ ରେଙ୍ଗାଲି ଜଳ ବିଦ୍ୟୁତ ନିଗମ ବରିଷ୍ଠ ସାଧାରଣ ପରିଚାଳକ 8 ଏପ୍ରିଲ 2025ରେ ନୀଲିମା ଦେବନାଥଙ୍କୁ ଚାକିରିରୁ ବହିଷ୍କୃତ କରିବା ସହିତ ଚାକିରି ଜୀବନରେ ନେଇଥିବା ଆର୍ଥିକ ଲାଭାଂଶ ଫେରସ୍ତ ପାଇଁ ଚିଠି କରିଥିବା ନେଇ ଓଏଚ୍ପିସିର ବରିଷ୍ଠ ସାଧାରଣ ପରିଚାଳକ ସରୋଜ ବହିଦାର ଏନେଇ ସୂଚନା ଦେଇଛନ୍ତି।